ଦେବୀ ପ୍ରପନ୍ନାତି ହରେ ପ୍ରସୀଦ, ପ୍ରସୀଦ ମାତ ଜଗତୋଖିଳସ୍ୟ, ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମହାଦେବୀଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣାମ କରି, ଗୁରୁଦେବଙ୍କୁ ମୁଣ୍ଡିଆ ମାରି ଆପଣମାନଙ୍କ ସମସ୍ତଙ୍କୁ ସାଦର ପ୍ରଣାମ ସହିତ ପ୍ରାର୍ଥନାର ପାବନ ପରିସରକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଘରେ ସାମାନ୍ୟ ପରିବର୍ତ୍ତନ ହେଇଛି। ପରିବର୍ତ୍ତନ କ'ଣ? ଆପଣଙ୍କ ଝିଅ ହୁଅନ୍ତୁ କି ବୋହୂ ହୁଅନ୍ତୁ, ସେ ଝୋଟି ଆଙ୍କିଛନ୍ତି, ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଆଙ୍କିଛନ୍ତି, ପଦ୍ମ ଆଙ୍କିଛନ୍ତି। ଏଇ ଯେଉଁ ପରିବେଶ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଦିବ୍ୟ ଅନୁଭବ ସୃଷ୍ଟି କରାଉଛି ଆପଣଙ୍କ ହୃଦୟ ଭିତରେ। କାହିଁକି ନା ମହାଦେବୀ ଆମମାନଙ୍କର ସମସ୍ତଙ୍କ ପାଇଁ ଆଶୀର୍ବାଦ ନେଇ, ବିଭବ ନେଇ, ଐଶ୍ୱର୍ଯ୍ୟ ନେଇ ଆମ ପାଖକୁ ଚାଲି ଆସୁଛନ୍ତି। ମା ମାର୍ଗଶିରର ଠାକୁରାଣୀ, ବିଶ୍ୱ କଲ୍ୟାଣୀ ଘରେ ଘରେ ପୁରେ ପୁରେ ବିଦ୍ୟମାନ ହେବେ, ଆମମାନଙ୍କୁ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ଢାଳିଦେବେ। ଆପଣଙ୍କର ଘରେ ଅଛନ୍ତି ଲକ୍ଷ୍ମୀ, ବିଶ୍ୱରେ ମଧ୍ୟ ଅଛନ୍ତି ଲକ୍ଷ୍ମୀ। ବୋହୂଟିକୁ ଆପଣ କ'ଣ କହୁଛନ୍ତି? ଗୃହଲକ୍ଷ୍ମୀ। ଝିଅଟିକୁ କ'ଣ କହୁଛନ୍ତି? କନ୍ୟା ରତ୍ନ। ଦେବର୍ଷି ନାରଦ ମଧ୍ୟ ରାଜର୍ଷି ଜନକଙ୍କୁ କହିଥିଲେ, କହିଲେ ରାଜର୍ଷି ଆପଣ ବଡ଼ ଭାଗ୍ୟବାନ। କାହିଁକି ନା ଆପଣଙ୍କ କୋଳରେ ଲକ୍ଷ୍ମୀ ଜନ୍ମ ହେଇଛନ୍ତି। ନା ମୋ କୋଳରେ ଲକ୍ଷ୍ମୀ? ନା ହଁ। ନା ମୁଁ ଜାଣିବି କେମିତି ମୋ ଝିଅ ସୀତା ଯେ ଲକ୍ଷ୍ମୀ? ନା ଆପଣଙ୍କ ଘରେ ଯେଉଁ ଧନୁ ପୂଜା ପାଉଛି, ଶିବଧନୁ, ସେ ଶିବଧନୁକୁ ଉତ୍ତୋଳନ କରିବାର, ଉଠେଇବାର ସାମର୍ଥ୍ୟ କେବଳ ବିଶ୍ୱରେ ଦୁଇ ଜଣଙ୍କର, ଜଣେ ହେଲେ ଲକ୍ଷ୍ମୀ, ଜଣେ ହେଲେ ନାରାୟଣ। ଆଶ୍ଚର୍ଯ୍ୟ ହେଇଗଲେ ଜନକ, କହିଲେ ମୋ କୋଳରେ ସ୍ୱୟଂ ପରମା ମହାଲକ୍ଷ୍ମୀ ଜନ୍ମ ହେଇଛନ୍ତି, ଏକଥା ମୁଁ ଜାଣିପାରୁନାହିଁ। ତାପରେ ପରୀକ୍ଷା କରିବା ପାଇଁ ତାଙ୍କ ପିତାଙ୍କର ଶ୍ରାଦ୍ଧ ଉତ୍ସବରେ କହିଲେ, ମା ଟିକେ ଠାକୁର ଘରଟା ଟିକେ ଶୌଚ କରିକି ନେଇ ଆସ। ଝିଅମାନେ ଏସବୁ କାମ କରନ୍ତି କାହିଁକି ନା ଘର ସମ୍ଭାଳିବାର ପୂର୍ଣ୍ଣ ଦାୟିତ୍ୱ ବା ପୂର୍ଣ୍ଣ କଳା ସେମାନଙ୍କୁ ବାଲ୍ୟକାଳରୁ ଜଣାଥାଏ। ତେଣୁ ଠାକୁରାଣୀ କ'ଣ କଲେ ନା ଯେଉଁ ହାନ୍ଦୁଳାରେ, ଯେଉଁ ସିନ୍ଧୁକରେ ଶିବଧନୁ ରୁହନ୍ତି, ତାଙ୍କୁ 88,000 ମଲ୍ଲ ଯୋଦ୍ଧା ନବା ଆଣିବା କରନ୍ତି। ଠାକୁରାଣୀ ଘର ପରିଷ୍କାର କରିବା ପରେ ସିନ୍ଧୁକ ପୋଛିଦେଲେ। ତାପରେ କ'ଣ କଲେ ନା ବାମ ହାତରେ ଶିବଧନୁକୁ ଉତ୍ତୋଳନ କରି ସିନ୍ଧୁକଟାକୁ ଦକ୍ଷିଣ ହାତରେ ପୋଛିଦେଲେ। ପଛରୁ ଠିଆ ହେଇଛନ୍ତି, ଦେଖୁଛନ୍ତି ରାଜର୍ଷି ଜନକ। ତାପରେ ତାଙ୍କ ମୁହଁରୁ ସ୍ୱାଭାବିକ ଭାବରେ ବାହାରି ଆସିଲା ମା ମା ବୋଲି। ଆପଣଙ୍କର 4 ବର୍ଷର ଝିଅ, ସେ ସନ୍ତାନ ଜନ୍ମ କରିନଥିବ, ଆପଣ କିନ୍ତୁ କ'ଣ ଡାକନ୍ତି? ମାରେ ଟିକେ ପାଣି ଆଣିଲୁ, ମାରେ ଟିକେ ପଚାରେ ମାକୁ ଖାଇବା ହେଲାଣି ନା ନାହିଁ। କାହିଁକି ନା ଜନକ ଏ ଡାକଟା ସଂସାରରେ ପ୍ରଥମେ ତିଆରି କରିଥିଲେ। ତେଣୁ ଯେଉଁଥିପାଇଁ ସୀତାଙ୍କର 6ଟା ନାଁ ଥିଲା, ଜନକ ସବୁ ନାଁ ଭୁଲିଗଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତିଯୁଗୀୟ କବିମାନଙ୍କର ପ୍ରତିନିଧି ବା ରୀତିଯୁଗର ସ୍ରଷ୍ଟା କ'ଣ କହିଲେ? ବୁଝିବା ହେଉ ସହଜେ ବହେ ଷଡ଼ ନାମ ସେ ଯେ, ବୈଦେହୀ ମୈଥିଳୀ ଜାନକୀ ପାର୍ଥବୀ ଯୋଜନ ଗନ୍ଧା ସୀତା ଯେ। ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥବୀ, ଯୋଜନଗନ୍ଧା, ସୀତା, ସବୁ ନାଁଟାକୁ ଜନକ ଭୁଲିଗଲେ। ମା ବିଶ୍ୱର ଠାକୁରାଣୀ ମଧ୍ୟ ଆମ ଘରେ ଜନ୍ମ ହେଇଛନ୍ତି। ତେଣୁ କିଏ କହିବ ଆପଣଙ୍କ ଘରେ ଠାକୁରାଣୀ ଜନ୍ମ ହେଇନାହାନ୍ତି ବୋଲି? ଆପଣଙ୍କ ଘରେ ବି ତ ଠାକୁରାଣୀ ଜନ୍ମ ହେଇଛନ୍ତି, ଯେଉଁଥିପାଇଁ ଝିଅକୁ ମା ବୋଲି କୁହାଯାଏ। ତେଣୁ ଏ ଡାକଟା ଜନକ ଦେଇଥିଲେ। ତେଣୁ ସେ ମହାଦେବୀଙ୍କର ମହିମା ହେଉଛି ଅନନ୍ତ, ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ ସେ ମହାଶକ୍ତି ହିଁ ବିଦ୍ୟମାନ, ଯିଏ ସତ୍ୟ ରଜ ତମ ତ୍ରିଗୁଣମୟୀ ସେ ଜନନୀ, ଯିଏ ସୃଷ୍ଟି କରିପାରନ୍ତି, ଯିଏ ପାଳନ କରିପାରନ୍ତି, ଆଉ ଯିଏ ମଧ୍ୟ ସଂହାର କରିପାରନ୍ତି। ସମସ୍ତ ଦେବତାମାନେ ଚିନ୍ତା କଲେ, କହିଲେ ମହିମାମୟୀ ମହାଦେବୀଙ୍କର ରହସ୍ୟ ଆମେ ଜାଣିବା କେମିତି? ସମଗ୍ର ବିଶ୍ୱକୁ ମଣ୍ଡନ କରି ମହାଦେବୀ ଠିଆ ହେଇଛନ୍ତି, ଦେବତାମାନଙ୍କର ଆଖି ପାଉନି। ହେ ଦେବୀ, ଆମେ ଟିକେ ତୁମ ପାଦ ସେବା କରିବୁ। ଯେତେବେଳେ ଦେବତାମାନେ ଦେବୀଙ୍କର ପାଦକୁ ଚାହିଁଲେ, ଦେବୀଙ୍କର ପାଦ ଯେ କେତେ ଅନନ୍ତ ପାତାଳ ପର୍ଯ୍ୟନ୍ତ ବ୍ୟାପ୍ତ, ତାଙ୍କ ପାଦ କେଉଁଠି ଦେବତାମାନେ ଦେଖିପାରିଲେନି।
ଦେବୀଙ୍କ ମସ୍ତକକୁ ଚାହିଁଲେ, ହେ ମହାଦେବୀ, ଆପଣଙ୍କ ଶିର କେଉଁଠି? ତାଙ୍କ ମସ୍ତକକୁ ଚାହିଁଲେ ସମସ୍ତ ଦେବତାମାନେ, ତାଙ୍କର ମସ୍ତକ କେଉଁ ପର୍ଯ୍ୟନ୍ତ ବ୍ୟାପ୍ତ ତାହା ମଧ୍ୟ ଦେବତାମାନେ ଚିନ୍ତା କରିପାରିଲେନି। ତେଣୁ ଦେବୀଙ୍କୁ ପଚାରିଲେ, ହେ ଦେବୀ, ହେ ବିଶ୍ୱରୂପା, ତୁମେ କିଏ? ହରି ଓମ୍ ସର୍ବେ ବୈ ଦେଭା ଦେବୀ ମୁପତ୍ୟଥ୍ୟୁଃ କସିତୁଂ ମହାଦେବୀ ସବ୍ରବିଦ ହଂ ବ୍ରହ୍ମ ସ୍ୱରୂପିଣୀ ମତଃ ପ୍ରକୃତି ପୁରୁଷାତ୍ମକଂ ଜଗତ୍ ଶୂନ୍ୟଂ ଚାଶୂନ୍ୟଂ ଚ ଅହଂ ଆନନ୍ଦାନନ୍ଦଃ ବିଜ୍ଞାନ ବିଜ୍ଞାନେ ଅହಂ ବ୍ରହ୍ମାଣି ବେଦିତବ୍ୟେ। ଦେବୀ କହିଲେ, ହେ ଦେବତାମାନେ, ଅହଂ ବ୍ରହ୍ମାଣୀ, ଯାହାକୁ ତୁମେ ବ୍ରହ୍ମ ବୋଲି କହୁଛ, ମୁଁ ସେଇ ବ୍ରହ୍ମ। ଏବଂ ଏ ସଂସାର ଭିତରେ ବ୍ରହ୍ମ ଏବଂ ପ୍ରକୃତିର ବା ପୁରୁଷ ଏବଂ ପ୍ରକୃତିର ସମନ୍ୱୟରେ ଚରାଚର ବ୍ରହ୍ମାଣ୍ଡ ଯାହା ତୁମେ ଦେଖୁଛ, ତାହା ମୁଁ ତିଆରି କରୁଛି। ଏ ଦୁନିଆରେ ସୁଖ ମୁଁ, ଦୁଃଖ ମଧ୍ୟ ମୁଁ, ବିଜ୍ଞାନ ମୁଁ, ଅବିଜ୍ଞାନ ମଧ୍ୟ ମୁଁ। ମୋ ଛଡ଼ା ସଂସାରରେ ଆଉ କିଛି ନାହିଁ। ଦୃଶ୍ୟଂ ସର୍ବ ଅନାତ୍ମା ସ୍ୟାତ୍ ଦୃଗେବାତ୍ମା ବିବେକିନ ଉପନିଷଦ କହିଲେ, ଯାହା ଆମେ ଆଖିରେ ଦେଖୁଛୁ ତାହା ହେଉଛି ପ୍ରକୃତି, ଆଉ ଯାହା ଆମ ଆଖିକୁ ଦେଖାଯାଉ ନାହିଁ ତାହା ହିଁ ଆତ୍ମା ବା ତାହା ହିଁ ବ୍ରହ୍ମ। ଅର୍ଥାତ୍ ଆମେ ଆଖି ଆଗରେ ଦେଖୁଥିବା ପ୍ରକୃତି ବି ମା, ପ୍ରକୃତି ବି ଶକ୍ତି, ଆଉ ଆମ ଆଖିକୁ ନ ଦେଖାଯାଉଥିବା ବ୍ରହ୍ମସତ୍ତା ମଧ୍ୟ ଶକ୍ତି। ହେ ମହାଦେବୀ, ତୁମକୁ ଅନନ୍ତ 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 ବାର ପ୍ରଣାମ। ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ ସଚରାଚର ବ୍ରହ୍ମାଣ୍ଡରେ କେବଳ ତୁମରି ସତ୍ତା। ଆଜି ମା ମାର୍ଗଶିରରେ ଲକ୍ଷ୍ମୀ ହେଇକିରି ପଦାର୍ପଣ କରିଛନ୍ତି। ଲକ୍ଷ୍ମୀଙ୍କୁ ଆମେ ବୈଷ୍ଣବୀ ଶକ୍ତି ବୋଲି ପ୍ରାୟତଃ ଭାବୁ ଯେ ଲକ୍ଷ୍ମୀ ହେଉଛନ୍ତି ବୈଷ୍ଣବୀ ଶକ୍ତି, କାରଣ ବିଷ୍ଣୁଙ୍କର ଇଚ୍ଛା ଶକ୍ତି ହିଁ ଲକ୍ଷ୍ମୀ, ବିଷ୍ଣୁଙ୍କର ପାଳନ କରିବାର ଶକ୍ତି ହିଁ ଲକ୍ଷ୍ମୀ। ଲକ୍ଷ୍ମୀ ତନ୍ତ୍ର ସୁନ୍ଦର କଥାଟିଏ ପ୍ରମାଣ କରନ୍ତି ଏ ମହାମାୟାଙ୍କର ମହିମା ମଣ୍ଡିତ ଯଶ, ମହିମା ଆଉ କୀର୍ତ୍ତି ବିଷୟରେ। ଲକ୍ଷୟାମି ଜଗତ ସର୍ବଂ ପୁଣ୍ୟ ପୁଣ୍ୟ କୃତା କୃତେ ମହନୀୟା ଚ ସର୍ବତ୍ର ମହାଲକ୍ଷ୍ମୀ ପ୍ରକୀର୍ତ୍ତିତାಂ। ଠାକୁରାଣୀ କହୁଛନ୍ତି, ଲକ୍ଷ୍ମୀ କହୁଛନ୍ତି, ହେ ସନ୍ତାନମାନେ, ଚରାଚର ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତ ଜୀବଙ୍କୁ ମୁଁ ମୋ ଲକ୍ଷ୍ୟ ଭିତରେ ରଖିଛି, ମୋ ସାମର୍ଥ୍ୟ ଭିତରେ ରଖିଛି, ମୋ ଆୟତ ଭିତରେ ରଖିଛି। ଯିଏ ଯୁଆଡ଼େ ବି ଯାଉ ସମସ୍ତଙ୍କ ଦଉଡ଼ିଟା ମୋ ହାତରେ ଅଛି। କିଏ କେତେ ବାଟ ଯିବ ସବୁ ମୁଁ ଜାଣିଛି, ଆଉ ମୁଁ ସେମାନଙ୍କୁ ସଞ୍ଚାଳିତ କରୁଛି। ଦେବତାମାନେ ମଧ୍ୟ ମୋରି ଶକ୍ତିରେ ଆତଜାତ ହୁଅନ୍ତି। ତା ସହିତ ମୁଁ ହେଉଛି ମହାଲକ୍ଷ୍ମୀ। ମୋର ମହନୀୟତା ପାଇଁ, ସଂସାରରେ ମୋର ମହନୀୟତା ପାଇଁ ମୋତେ ସମସ୍ତେ ମହାଲକ୍ଷ୍ମୀ ମଧ୍ୟ କୁହନ୍ତି। ମୋ ଛଡ଼ା ସଂସାରରେ ଆଉ କିଛି ନାହିଁ। ତେଣୁ ମୁଁ ଉଭୟ ରୂପ ଧାରଣ କରିପାରେ, ପ୍ରକୃତି ହେଇପାରେ, ପୁରୁଷ ମଧ୍ୟ ହେଇପାରେ। ମହତ୍ୱାଚ ମହାମାୟା ମୋହନାର ମୋହିନୀ ମତା ଦୁର୍ଗା ଚ ଦୁର୍ଗମତ୍ୟନ ଭକ୍ତ ରକ୍ଷା ବିଧେରପି। ଲକ୍ଷ୍ମୀ ତନ୍ତ୍ରରେ ପୁଣି ମହାଦେବୀ କହିଲେ, ସାରା ଜଗତକୁ ମୁଁ ମୋହରେ ବାନ୍ଧି ରଖିଛି, ଯେଉଁଥିପାଇଁ ମୋତେ ସମସ୍ତେ ମୋହିନୀ ବୋଲି କୁହନ୍ତି। ମୁଁ ସମସ୍ତଙ୍କୁ ମୋହ କରିଛି। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଆମ ସାରସ୍ୱତ ଜଗତକୁ ଏକ ଅନବଦ୍ୟ ଗ୍ରନ୍ଥ ଉପାଦାନ ଦେଲେ। ଆମ ଓଡ଼ିଶା ମାଟିର ଦିବ୍ୟ ସନ୍ଥ ମହାପୁରୁଷ ଜଗନ୍ନାଥ ଦାସ ସେ କ'ଣ କହିଲେ? ସଂସାରକୁ ମୋହ କରିଛି କିଏ? ସଂସାରକୁ ଧରିଛି କିଏ? ଏ ମାୟା ଜଗତ ମୋହିନୀ ଖେଳଇ ଜୀବ ଆତ୍ମା ଘେନି। ତେଣୁ ଯେଉଁ ମହାମାୟା, ଯାହାକୁ ଆମେ ଯୋଗମାୟା ବୋଲି କହୁଛେ, ସେ ଯୋଗମାୟା ମଧ୍ୟ ମୁଁ। ସାରା ସଂସାରରେ ମୁଁ ହିଁ ଯୋଗ ହେଇକିରି ଅଛି, ମୁଁ ହିଁ ଯୋଗମାୟା ଆଉ ମୁଁ ହିଁ ମୋହିନୀ। ତା ସହିତ ମୁଁ ଦୁର୍ଗମ। ମୋର ପଥ, ମୋର ଶକ୍ତି ଅତ୍ୟନ୍ତ ଦୁର୍ଗମ, ଅତ୍ୟନ୍ତ ଦୁର୍ଭେଦ। ସାଧକ ଭକ୍ତ ସହଜରେ ମୋର ଶକ୍ତିର ପରିଚୟ ପାଇପାରେ ନା, ଯେଉଁଥିପାଇଁ ମୁଁ ଦୁର୍ଗା। ପୁଣି ମୋର ଭକ୍ତମାନଙ୍କୁ ଦୁଷ୍ଟମାନଙ୍କ କବଳରୁ ରକ୍ଷା କରିବା ପାଇଁ ମୁଁ ଦୁର୍ଗା ରୂପ ଧାରଣ କରେ। ମୁଁ ହିଂସ୍ର ହେଇଯାଏ, ମୁଁ କଠୋର ହେଇଯାଏ, ଯେଉଁଥିପାଇଁ ମୁଁ ମଧ୍ୟ ଦୁର୍ଗା। ତେଣୁ ମହାଦେବୀଙ୍କର ଅଶେଷ ମହିମା ପ୍ରାୟତଃ ଆମେ ସମସ୍ତେ ଜାଣୁ ଯେ ଦୁର୍ଗା ହେଉଛନ୍ତି ପାର୍ବତୀଙ୍କର ଶକ୍ତି ବା ଶୈବ ଶକ୍ତି, ଆଉ ଲକ୍ଷ୍ମୀ ହେଉଛନ୍ତି ବୈଷ୍ଣବୀ ଶକ୍ତି। କିନ୍ତୁ ନା, ଯଦି ଆମେ ଦଶ ମହାବିଦ୍ୟା ତନ୍ତ୍ରକୁ ଦେଖିବା, ଦଶ ମହାବିଦ୍ୟାଙ୍କର ଦଶମ ଶକ୍ତି ହେଉଛନ୍ତି ମା କମଳା। ମା ଦୁର୍ଗାଙ୍କର ବା ମା ପାର୍ବତୀଙ୍କର ଦଶମ ଶକ୍ତି ହେଉଛନ୍ତି ମା କମଳା। ଅର୍ଥାତ୍ ସିଏ ଯେତେବେଳେ ସାତ୍ୱିକ ରୂପରେ ଥାଆନ୍ତି, ସେତେବେଳେ ସିଏ ହେଉଛନ୍ତି ଲକ୍ଷ୍ମୀ। ସିଏ ଯେତେବେଳେ ରାଜସିକ ରୂପରେ ଥାଆନ୍ତି, ସିଏ ସେତେବେଳେ ହେଉଛନ୍ତି ବ୍ରହ୍ମାଣୀ, ଗାୟତ୍ରୀ, ସାବିତ୍ରୀ। ଆଉ ସେଇ ମହାଦେବୀ ଯେତେବେଳେ ତମ ଗୁଣରେ ଥାଆନ୍ତି, ସେ ହିଁ ତ ମହାକାଳୀ, ପାର୍ବତୀ, ଗାୟତ୍ରୀ, ଚାମୁଣ୍ଡା। ତେଣୁ ମାଙ୍କର ଅଶେଷ ରୂପ, ସେ ହେଉଛନ୍ତି ତ୍ରିଗୁଣାତ୍ମିକା। ତିନିଟା ଗୁଣକୁ ଧାରଣ କରି ସଂସାରକୁ ଚଲାଉଛନ୍ତି କେବଳ ମା। ତେଣୁ ମହାଲକ୍ଷ୍ମୀ ଯେତେବେଳେ କମଳା ରୂପରେ ଆବିର୍ଭୂତ ହେଲେ, ଦଶ ମହାବିଦ୍ୟାଙ୍କର ଦଶମ ଶକ୍ତି, ତାଙ୍କୁ ଆମେ ପାର୍ବତୀଙ୍କର ଅଂଶ ବୋଲି କହିଲେ। ଆଉ ବଡ଼ କଥା ହେଉଛନ୍ତି, ଯଦି ସେ ପାର୍ବତୀଙ୍କର ଅଂଶ ହେଇଯିବେ, ତାହେଲେ ଶିବ ତାଙ୍କ ସ୍ୱାମୀ ହେଇଯିବେ। ଯଦି ଶିବ ତାଙ୍କ ସ୍ୱାମୀ ହେଇଯିବେ, ଲକ୍ଷ୍ମୀଙ୍କୁ ଆମେ ସମସ୍ତେ ବିଷ୍ଣୁ ପତ୍ନୀ ବୋଲି ଜାଣୁଛେ, କିନ୍ତୁ ଶକ୍ତି ହେଉଛନ୍ତି ଏକ। ବିଭୋଗ କାଳେ ବହୁଧା ଭବତି। ଶକ୍ତି ଏକ ହେଲେ ମଧ୍ୟ ଲୀଳା ସମୟରେ ସେ ଏକରୁ ଅନେକ ହୁଅନ୍ତି, ଆଉ ଅନେକରୁ ମଧ୍ୟ ଏକ ହୁଅନ୍ତି। କାହିଁକି ନା ଆପଣଙ୍କର ସ୍କନ୍ଦ ଉପନିଷଦ କୁହନ୍ତି, ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ, ଶିବସ୍ୟ ହୃଦୟଂ ବିଷ୍ଣୁ, ବିଷ୍ଣୁ ହୃଦୟଂ ଶିବ, ଯଥା ଶିବମୟଂ ବିଷ୍ଣୁ ରେବ ବିଷ୍ଣୁମୟଂ ଶିବ, ଯଥାନ୍ତର ନ ପଶ୍ୟାମି ତଥା ମେଷୋ ସ୍ଥିରାୟୁଷୀ। ଅର୍ଥାତ୍ ଶିବଙ୍କର ହୃଦୟ ହେଲେ ବିଷ୍ଣୁ, ବିଷ୍ଣୁଙ୍କର ହୃଦୟ ହେଲେ ଶିବ। ଯଦି ଶିବ ବିଷ୍ଣୁ ଏକ, ତାହେଲେ ମା ଲକ୍ଷ୍ମୀ ଆଉ ପାର୍ବତୀ ଅନେକ ହେବେ କାହିଁକି, ଭିନ୍ନ ହେବେ କାହିଁକି? ନା ଶିବସ୍ୟ ହୃଦୟଂ ବିଷ୍ଣୁ, ଯଥା ଶିବମୟଂ ବିଷ୍ଣୁ ରେବ ବିଷ୍ଣୁମୟ ଶିବ। ଶିବ ମଧ୍ୟ ବିଷ୍ଣୁମୟ ଆଉ ବିଷ୍ଣୁ ମଧ୍ୟ ଶିବମୟ। 108 ଉପନିଷଦ ଭିତରେ ଶୈବ ଉପନିଷଦ ରୁଦ୍ର ହୃଦୟ ଉପନିଷଦ। ରୁଦ୍ର ହୃଦୟ ଉପନିଷଦ କହିଲେ, ଯେ ନମସ୍ୟନ୍ତି ଗୋବିନ୍ଦಂ ତେ ନମସ୍ୟନ୍ତି ଶଙ୍କରମ୍, ଯେର୍ଚୟନ୍ତି ହରିଂ ଭକ୍ତ୍ୟା ତେର୍ଚୟନ୍ତି ବୃଷଧ୍ୱଜମ୍। ଯିଏ ହରିଙ୍କି ମୁଣ୍ଡିଆ ମାରନ୍ତି, ସେ ହରଙ୍କୁ ମଧ୍ୟ ମୁଣ୍ଡିଆ ମାରନ୍ତି। ଯିଏ ଗରୁଡ଼ ଧ୍ୱଜଙ୍କୁ ମୁଣ୍ଡିଆ ମାରନ୍ତି, ସିଏ ମଧ୍ୟ ବୃଷଭ ବାହନ ବା ବୃଷଭ ଯାହାର ବାହନ, ତାଙ୍କୁ ମଧ୍ୟ ବା ଶିବଙ୍କୁ ମଧ୍ୟ ମୁଣ୍ଡିଆ ମାରନ୍ତି। ତାଙ୍କ ଭିତରେ କିଛି ଫରକ ନାହିଁ। ଅର୍ଥାତ୍ ଇଏ ଶିବ ଏବଂ ବିଷ୍ଣୁ, ମା ପାର୍ବତୀ ଏବଂ ମା ଲକ୍ଷ୍ମୀ, ଜଣେ ସମ୍ପଦର ପ୍ରତୀକ, ଜଣେ ବିପଦର ପ୍ରତୀକ। ଯେତେବେଳେ ଆମେ ଲକ୍ଷ୍ମୀଙ୍କୁ ଉପାସନା କରୁ, ଲକ୍ଷ୍ମୀ ହୁଅନ୍ତି ସମ୍ପଦର ପ୍ରତୀକ। ଯେତେବେଳେ ମା ପାର୍ବତୀଙ୍କୁ ଆମେ ଉପାସନା କରୁ, ପାର୍ବତୀ ହୁଅନ୍ତି ବିପତ୍ତିର ପ୍ରତୀକ। କାହିଁକି ନା ପାର୍ବତୀ ଯେଉଁଠି ରହିବେ, ଚଣ୍ଡୀ, ଚାମୁଣ୍ଡା, ପାର୍ବତୀ ହେଉଛନ୍ତି ଏକ ଉଗ୍ର ଶକ୍ତି, ଲକ୍ଷ୍ମୀ ହେଉଛନ୍ତି ଶାନ୍ତ ଶକ୍ତି। କିନ୍ତୁ ଏ ମଧ୍ୟ ଉଗ୍ର ହୁଅନ୍ତି ଏବଂ ଶାନ୍ତ ମଧ୍ୟ ହୁଅନ୍ତି। ଆଙ୍କ ଭିତରେ କୌଣସି ଫରକ ନାହିଁ। ଏକ ଏକ ମୂର୍ତ୍ତି ପୁରୁଷୋତ୍ତମସ୍ୟ, ଶକ୍ତି ବା ପୁରୁଷୋତ୍ତମ ଏକ, ଏକମାତ୍ର ଶକ୍ତି ସଂସାରରେ ଆତଯାତ। ବିଭିନ୍ନ ସ୍ଥାନରେ ସେ ବିଭିନ୍ନ ରୂପକୁ ଧାରଣ କରିଥାନ୍ତି। ମା ଲକ୍ଷ୍ମୀ ଠାକୁରାଣୀ ବେଶୀ ଭଲ ପାଆନ୍ତି ମା ପାର୍ବତୀଙ୍କୁ, ଆଉ ପାର୍ବତୀ ମଧ୍ୟ ବେଶୀ ଭଲ ପାଆନ୍ତି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ। ତେଣୁ ଏ ମହାଲକ୍ଷ୍ମୀ ଯେତେବେଳେ ସଂସାରକୁ ଆସିଲେ, ଆମକୁ ବିଭବ ଦେଲେ, ଐଶ୍ୱର୍ଯ୍ୟ ଦେଲେ। ତାହେଲେ ମହାଲକ୍ଷ୍ମୀ ସଂସାରକୁ ଯେଉଁ ଅବତାର ନେଲେ, ତାଙ୍କର ଆଦ୍ୟ ଅବତାର କ'ଣ? ଲକ୍ଷ୍ମୀ କେତେବେଳେ ସଂସାରରେ ଅବତାର ନେଲେ, ଆବିର୍ଭାବ କେତେବେଳେ ମର୍ତ୍ତ୍ୟରେ ହେଲେ? ସେ ତ ମହାଦେବୀ ସବୁ ଜାଗାରେ ଅଛନ୍ତି, ଏକଥା ସତ୍ୟ, କିନ୍ତୁ ତାଙ୍କର ପ୍ରଥମ ଅବତାର କ'ଣ? ପ୍ରଥମେ ଲକ୍ଷ୍ମୀ ଅବତାର ନେଇଥିଲେ କେତେବେଳେ ନା ଯେତେବେଳେ ମହାଶୂନ୍ୟରେ ପରମ ପୁରୁଷ ଏକମାତ୍ର ନିର୍ଗୁଣ ରୂପରେ ଥିଲେ, ଯାହାକୁ ଆପଣମାନେ କୁହନ୍ତି ଅଲମାଇଟ୍ ପାୱାର, ସୂକ୍ଷ୍ମ ଶକ୍ତି, ଯାହାକୁ ଆମେ ଆଖିରେ ଦେଖିପାରୁନା। ତେଣୁ ମହାଶୂନ୍ୟରେ ମହାପୁରୁଷ ଚିନ୍ତା କଲେ ଯେ ମୁଁ ସଂସାର ତିଆରି କରିବି।
ତାଙ୍କ ଭିତରେ ଗୋଟେ ତିଆରି କରିବାର ଭାବନା ଆସିଲା। ସେ ତିଆରି କରିବାର ଭାବନା ତାଙ୍କ ଭିତରେ ସୂକ୍ଷ୍ମ ରୂପରେ ଥିଲା। ତାପରେ ସେ ଚିନ୍ତା କଲେ, ସଂସାରଟାକୁ କେମିତି ତିଆରି କରିବି। ମହାପ୍ରଭୁ କେଉଁ ଜାଗାରେ ଥିଲେ? ଆପଣଙ୍କର ଓଡ଼ିଆ ବ୍ରହ୍ମବୈବର୍ତ୍ତ ପୁରାଣ ଗୋଟେ ସୁନ୍ଦର କଥା କୁହନ୍ତି, ଯେତେବେଳେ ଥିଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସେତେବେଳେ ଥିଲେ ଏକ ନିରାକାର ବ୍ରହ୍ମ। ମହାଶୂନ୍ୟରେ ମହାପ୍ରଭୁ ନିରାକାର ବ୍ରହ୍ମ ରୂପରେ ଥିଲେ। କେତେ ଦିନ ଥିଲେ? ମହାପୁରୁଷ ଯଶୋବନ୍ତ କହିଲେ, ସେ କାଳେ ମୋର ଶୂନ୍ୟ ରୂପ ଏମନ୍ତେ ଗଲା କୋଟି କଳ୍ପ। କୋଟିଏ କଳ୍ପ ପର୍ଯ୍ୟନ୍ତ ପରଂ ବ୍ରହ୍ମ ଗୁଣବିହୀନ ନିର୍ଗୁଣ ରୂପରେ ନିରାକାର ରୂପରେ ଥିଲେ। ତାପରେ ଚିନ୍ତା କଲେ, ମୁଁ ସୃଷ୍ଟିଟାକୁ ତିଆରି କରିବି। ଗୋଟେ ବ୍ଲୁ ପ୍ରିଣ୍ଟ, ଆପଣମାନେ ଯେମିତି ତିଆରି କରୁଛନ୍ତି, ମୁଁ ଗୋଟେ ବଡ଼ ବିଲ୍ଡିଂ ବନେଇବି। ଦେଖନ୍ତୁ, ଆପଣ ଗୋଟେ କୁଡ଼ିଆ ଘରେ ଥିବେ, ସେ ପର୍ଯ୍ୟନ୍ତ ସୁଖରେ ଥିବେ, କିନ୍ତୁ ଆପଣଙ୍କ ପାଖ ଘର ଲୋକ ଯେଉଁଦିନ ଗୋଟେ ବଡ଼ ଘର କରିଦେଲା, ତା ପରଠାରୁ ଆପଣଙ୍କ ଦୁଃଖ ଦିନ ଆରମ୍ଭ ହେଇଗଲା। ଆପଣ ସେଇ କୁଡ଼ିଆରେ ଶାନ୍ତିରେ ଥିଲେ, କିନ୍ତୁ ଦେଖିଲେ ମୋ ଘର ପାଖ ମୋ ପଡ଼ିଶା ଗୋଟେ ଏତେ ବଡ଼ ଘର କଲା, ମୁଁ ଏଇ ଭଙ୍ଗା କୁଡ଼ିଆରେ ରହିବି। ତାପରେ ସେ କୁଡ଼ିଆ ଘରଟା ଆପଣଙ୍କୁ ଖରାପ ଲାଗିବ। ତେଣୁ ଆପଣ ଚିନ୍ତା କଲେ, ବାରମ୍ବାର ଚିନ୍ତା କଲେ, ମୁଁ ଗୋଟେ ସେମିତିଆ ଘର କରିବି, ବଡ଼ ଘରଟାଏ କରିବି। ଏ ଚିନ୍ତା ହେଉଛି ଆପଣଙ୍କର ସୂକ୍ଷ୍ମ। ଯେତେବେଳେ ଏଇ ଚିନ୍ତା ଆପଣଙ୍କର ପରିପୂର୍ଣ୍ଣ ହେଇଗଲା, ସାକାର ହେଇଗଲା, ସେତେବେଳେ ସିଏ ହେଇଗଲେ ସ୍ଥୂଳ ବା ଗୋଟେ ବିଲ୍ଡିଂ ତିଆରି ହେଇଗଲା। ତେଣୁ ମହାପ୍ରଭୁ ମଧ୍ୟ ସେମିତି ଚିନ୍ତା କଲେ ଯେ ମୁଁ ଲୀଳା କରିବି, ମୁଁ ସଂସାରଟାକୁ ତିଆରି କରିବି, ସଂସାରଟା ତିଆରି କରି ମୁଁ ନିଜେ ଲୀଳାଖେଳା କରିବି। ତାପରେ ଏଇ ଚିନ୍ତା କଲା ପରେ ତାଙ୍କ ଶରୀର ମଧ୍ୟରୁ, ପରମ ବ୍ରହ୍ମଙ୍କର ଶରୀର ମଧ୍ୟରୁ ଗୋଟେ ଅଣ୍ଡ, ଗୋଟେ ଗୋଲାକୃତି ଅଣ୍ଡ ଗୋଟେ ତିଆରି କଲେ। ସେଥିରେ ତିନିଟା ଗାର ଦେଇଦେଲେ। ତିନିଟା ଗାର ଦେବା ପରେ ତିନୋଟି ଗୁଣ ନେଇ ତିନୋଟି ଦେବତା ତାଙ୍କ ଭିତରୁ ସୃଷ୍ଟି ହେଲେ। ସତ୍ୱଗୁଣରେ ବିଷ୍ଣୁ, ରଜଗୁଣରେ ବ୍ରହ୍ମା, ତମ ଗୁଣରେ ମହେଶ୍ୱର। ତାଙ୍କୁ ପରମ ବ୍ରହ୍ମ ନିର୍ଦ୍ଦେଶ ଦେଇଦେଲେ, ଦେଖ, ତମମାନଙ୍କୁ ସୃଷ୍ଟି କରିବାର ଉଦ୍ଦେଶ୍ୟ ମୋର ଯେ ମୋର ସଂସାରଟା ଦରକାର, ତମେମାନେ ସଂସାର ତିଆରି କରିବ। ତେଣୁ ତୁମେ କେମିତି ତିଆରି କରିବ, କ'ଣ କରିବ, ସେ ବିଷୟରେ ମୋର ଜାଣିବା ଦରକାର ନାହିଁ। ଆପଣ ଘରଟା ତିଆରି କରୁଛନ୍ତି, ବର୍ତ୍ତମାନ ଆପଣଙ୍କ ପାଖରେ ସମୟର ଅଭାବ। ଆପଣଙ୍କ ପାଖରେ କେବଳ କ'ଣ? ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ଗୋଟେ ଗୋଟେ ମେସିନ୍ ହେଇଯାଇଛେ ଆଜ୍ଞା। ପୁରୁଣା ସମୟରେ ସମୟ ଥିଲା, ଗୋଟିଏ ଲୋକ ପରିବାରରେ ରୋଜଗାର କରୁଥିଲେ, ଆମେ ସମସ୍ତେ ଖାଉଥିଲେ, ତା ପରିବାରରେ ବି ଶାନ୍ତି ଥିଲା। କିନ୍ତୁ ବର୍ତ୍ତମାନ ସ୍ୱାମୀ ରୋଜଗାର, ସ୍ତ୍ରୀ ରୋଜଗାର, ପୁଅ ରୋଜଗାର, ଝିଅ ରୋଜଗାର, ସମସ୍ତେ ରୋଜଗାର, କିନ୍ତୁ ଆମ ଭିତରେ ଶାନ୍ତି ନାହିଁ। କାହିଁକି ନା ଆମେ ଆଉ ଅଳ୍ପରେ ସନ୍ତୁଷ୍ଟ ନାହୁଁ। ଶାନ୍ତି ସବୁବେଳେ ନିଜ ଭିତରେ ଥାଏ। ଆମ ପାଖରେ ସମୟ ନାହିଁ, ସ୍ତ୍ରୀ ଅଫିସରେ, ସ୍ୱାମୀ ଅଫିସରେ, ତେଣୁ ତାଙ୍କ ଭିତରେ ସମୟ ନାହିଁ, ପରସ୍ପର ବୁଝାମଣା କଥାବାର୍ତ୍ତା ହେଇପାରୁନାହାନ୍ତି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖମୟ ହେଇଯିବ କି? ଯେଉଁ ସମୟ ତକ ଆସୁଛନ୍ତି, ସନ୍ଧ୍ୟା ସମୟରେ ପରିବାର ସମସ୍ତେ ଏକୁଟିଆ ବସିକିରି ଆଲୋଚନା କରୁଥିଲେ, ଭଲ ମନ୍ଦ, ଆମ ଭିତରେ ସ୍ନେହ ମମତା ପ୍ରୀତି ସବୁ ବଢ଼ୁଥିଲା। ପରିବାର ଭିତରେ ସମସ୍ତେ ଗୋଟିଏ ଜାଗାରେ ବସି ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ବୁଡ଼ିଗଲା। ଆମମାନଙ୍କୁ ଶିଖା ହେଇଥିଲା ଆମେ ପାଠ ପଢ଼ିବା ବେଳେ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଆମେ ପ୍ରାର୍ଥନା ସାରି ସକାଳେ ସନ୍ଧ୍ୟାରେ ସବୁଦିନ ଗୁରୁଜନକୁ ମୁଣ୍ଡିଆ ମାରୁଥିଲେ। ତେଣୁ ଯେଉଁ ଛୁଆ ତା ବାପା ମାଆଙ୍କୁ ପ୍ରତ୍ୟେକ ଦିନ ମୁଣ୍ଡିଆ ମାରେ, ସିଏ କେବେ ବାପା ମାଆଙ୍କୁ ଜରାଶ୍ରମରେ ରଖିବନି, ଏହା ସତ୍ୟ। ତେଣୁ ଏବେ ବୁଡ଼ିଗଲା, ଆମ ପାଖରେ ସମୟ ନାହିଁ। ଯେଉଁ ସମୟ ତାକୁ ଆମେ ପାଉଛେ, ଆମର ଗୋଟିଏ ଗୁରୁ ଆଜ୍ଞା ସଂସାରରେ ଆମେ ପାଇଛେ, ଆଉ କୌଣସି ଗୁରୁ କଥା ଆମେ ଶୁଣୁନେ, ସେ ଗୁରୁ ହେଉଛି ଆମର ମୋବାଇଲ ଗୁରୁ। ଯଦି ଆପଣଙ୍କର ସମୟ ଅଛି ପାଖରେ, ଆପଣ ମୋବାଇଲ ଧରିକିରି ବସିଲେ, ଛୁଆ ପାଖକୁ ଟିକେ ସନ୍ଧ୍ୟାବେଳେ ବାପାଙ୍କର ଅଫିସ୍ ସାରିକିରି ଗୋଟିଏ ଘଣ୍ଟା ଆପଣ ଘରକୁ ଆସିବେ, ଛୁଆ କ'ଣ ପାଠ ପଢ଼ୁଛି ଦେଖିବେନି, ଆପଣ ମୋବାଇଲ ଦେଖିବେ, ଆପଣ ଗୁରୁ ଦେଖିବେ। ତେଣୁ ଆମେ ଏଇଥିପାଇଁ ଆମର ପାରିବାରିକ ଜୀବନ ନଷ୍ଟ ହେଇଯାଉଛି, ସ୍ନେହ ମମତା ଭାଇଚାରା ଆଉ କିଛି ରହୁନାହିଁ। ତେଣୁ ଆମ ପାଖରେ ସମୟର ଅଭାବ। ଆପଣ ଘରଟା ତିଆରି କରିବେ, ଟେଣ୍ଡର ଦେଇଦେବେ, ବିଲ୍ଡର ତିଆରି କରିବେ, ଆପଣ ତିଆରି କରିବେ ନାହିଁ। ତେଣୁ ଭଗବାନ କ'ଣ କରେ ନା ତିନି ଜଣ ବିଲ୍ଡରଙ୍କୁ ଦେଇଦେଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଦେଖ, ତୁମକୁ ସୃଷ୍ଟି କରିବାର ଉଦ୍ଦେଶ୍ୟ ହେଉଛି ତୁମେ ସଂସାରଟାକୁ ତିଆରି କରିବ। କେମିତି ତିଆରି କରିବ ମୁଁ କହିପାରିବିନି। ବ୍ରହ୍ମା ବିଷ୍ଣୁ ମହେଶ୍ୱର କ'ଣ କଲେ ନା ପଞ୍ଚଭୂତ ତିଆରି କଲେ, ତାପରେ ସଂସାର ତିଆରି କଲେ। ଅଥଃ ଏତସ୍ମାତ୍ ଆତ୍ମନଃ ଆକାଶ ସମ୍ଭୂତ, ଆକାଶତ୍ର ବାୟୁ, ବାୟୁ ଅଗ୍ନି, ଅଗ୍ନିରାପଃ, ଅଦଭ୍ୟାଂ ପୃଥ୍ୱୀ। ପଞ୍ଚ ମହାଭୂତରୁ ଏ ସାରା ସଂସାର ତିଆରି ହେଲା। ଭଗବାନ ଦେଖି ଖୁସି ହେଇଗଲେ, ଯାହା ହଉ ଏମାନଙ୍କୁ ଯେଉଁ ଦାୟିତ୍ୱ ମୁଁ ଦେଇଥିଲି ସୃଷ୍ଟି ତିଆରି ହେଇଗଲା। କିନ୍ତୁ ତିଆରି ହେଇଗଲା ଯେ କିଛି ଦିନ ବିତିଗଲା, ଲୋକ ଖାଇବାକୁ ପାଇଲେ ନାହିଁ। ପରମ ବ୍ରହ୍ମଙ୍କ ପାଖରେ ବ୍ରହ୍ମା ଗୁହାରି କଲେ, କହିଲେ ପ୍ରଭୁ ଆପଣଙ୍କ ଇଚ୍ଛାରେ ଆମେ ଜଗତ ତିଆରି କଲୁ, କିନ୍ତୁ ଲୋକ ଖାଇବାକୁ ପାଉନାହାନ୍ତି, କ'ଣ କରାଯିବ? ଭୃଗୁ ଋଷିଙ୍କୁ ଡକାଗଲା। ମହର୍ଷି ଭୃଗୁ ଆସିଲେ। ଭୃଗୁଙ୍କୁ କୁହାଗଲା ଯେ ଭୃଗୁ, ଆପଣ ଏମିତି କିଛି ମହାଦେବୀଙ୍କୁ ତିଆରି କରନ୍ତୁ, ମହାଦେବୀଙ୍କୁ ଆବାହନ କରନ୍ତୁ, ଯିଏ ସାରା ସଂସାରକୁ ପଡ଼ିଦେବେ, ଭୋଜନ ଦେବେ, ଜଗତର ମା ବୋଲାଇବେ। ଭୃଗୁ ଋଷି ତପସ୍ୟା କରିଚାଲିଲେ। ସମ ଆସନେ ବସି ଧୀରେ ସମୀର ସମକଳେବରେ, ଜାନୁ ଯୁଗଳେ ବେନି ପାଣି ଦୃଢ଼େ ଛନ୍ଦିଲେ ତାହାଣି। ପରଂ ବ୍ରହ୍ମକୁ ଋଷି ଭୃଗୁ ଚିନ୍ତା କଲେ, ପ୍ରଭୁ ଜଗତର କଲ୍ୟାଣ ହେଉ, ଆପଣଙ୍କର ଏ ସୁନ୍ଦର ସୃଷ୍ଟି ଯେତେ ଜୀବଜଗତ ବ୍ରହ୍ମା ତିଆରି କରିଛନ୍ତି ସେ ଜୀବଜଗତ ନଷ୍ଟ ହେଇଯାଆନ୍ତୁ ନାହିଁ। କାହିଁକି ନା ଯଦି ଜୀବଜଗତ ନଷ୍ଟ ହେଇଯିବେ ତାହେଲେ ଆପଣ ଯେଉଁ ତିନି ଦେବତାଙ୍କୁ ତିଆରି କରିଛନ୍ତି, ବ୍ରହ୍ମା ସୃଷ୍ଟି କରିବେ, ବିଷ୍ଣୁ ପାଳନ କରିବେ, ଶିବ ସଂହାର କରିବେ, ଏ ତିନି ଜଣ ଦେବତା ତାଙ୍କର କୌଣସି କାମ ରହିବ ନାହିଁ। କାରଣ ଏମାନେ ସିନା ବଞ୍ଚିଲେ ବ୍ରହ୍ମାଙ୍କର ସୃଷ୍ଟିର କିଛି ମୂଲ୍ୟ ରହିବ, ଯଦି ଏମାନେ ଖାଇବାକୁ ନ ପାଇବେ ତାହେଲେ ବିଷ୍ଣୁ ପାଳନକର୍ତ୍ତା ହେବେ କେମିତି? ସେ ପାଳିବେ କେମିତି? ଯଦି ଏମାନେ ଖାଇବାକୁ ନ ପାଇବେ ତାହେଲେ ସେ ପାଳିବେ କେମିତି? ତେଣୁ ସିଏ ମଧ୍ୟ ଆଉ ପାଳନକର୍ତ୍ତା ହେଇପାରିବେନି। ଯଦି ଖାଇବାକୁ ନ ପାଇବେ ସେ ଆପେ ଆପେ ମରିଯିବେ, ତାହେଲେ ଶିବ ମଧ୍ୟ ଆଉ ସଂହାରକର୍ତ୍ତା ହେଇପାରିବେନି। ତେଣୁ ତିନି ଦେବ ଗୋଟେ ରବର ଷ୍ଟାମ୍ପ ହେଇଯିବେ, କିଛି ଆଉ ହେଇପାରିବେନି, ତାଙ୍କର କୌଣସି କାମ ଆଉ ରହିବନି, ଦାୟିତ୍ୱ ଆଉ ରହିବନି। ତେଣୁ ତିନି ଦେବତାଙ୍କ ଭିତରେ ସାମର୍ଥ୍ୟ ଦେବା ପାଇଁ ଜଣେ ମହାଦେବୀଙ୍କୁ ଆବାହନ କରନ୍ତୁ, ଯିଏ ସାରା ସଂସାରକୁ ପଡ଼ି ଦେବେ, ଅନ୍ନ ଦେବେ, ଖାଦ୍ୟ ଦେବେ। ଭୃଗୁ ତପସ୍ୟା କରିଚାଲିଲେ, ହେ ମହାପ୍ରଭୁ ଆପଣ ଦର୍ଶନ ଦିଅନ୍ତୁ, ଆପଣ ମୋତେ ବାଟ ବତେଇ ଦିଅନ୍ତୁ କିପରି ଭାବରେ ମୁଁ ଏ ତିନି ବା ଏ ସଂସାରକୁ ରକ୍ଷା କରିବି। ପରମ ବ୍ରହ୍ମ ଆବିର୍ଭୂତ ହେଲେ, କହିଲେ ଭୃଗୁ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। 1 ଲକ୍ଷ ଥର ଗାୟତ୍ରୀ ମନ୍ତ୍ର ଜପ କଲା ପରେ ଆପଣଙ୍କ ସମସ୍ୟାର ସମାଧାନ ହେଇପାରିବ। ବ୍ରହ୍ମରୂପା ଗାୟତ୍ରୀ, ଗାୟତ୍ରୀ ମନ୍ତ୍ରର ଅନେକ ପ୍ରଭାବ, ଗାୟତ୍ରୀ ରହସ୍ୟ ପ୍ରମାଣ କରନ୍ତି ଗାୟତ୍ରୀ ମନ୍ତ୍ରର ପ୍ରଭାବ କେତେ। ତେଣୁ ଯେଉଁ ଗାୟତ୍ରୀ ଜପ କଲେ ଆମକୁ ଅନେକ କଲ୍ୟାଣ ମିଳିଥାଏ। ଗୃହେ ଜପଂ ସମଂ ବିଦ୍ୟାତ୍ ଗୋଷ୍ଠେ ଶତ ଗୁଣଂ ଭବେତ୍, ନଦ୍ୟା ଶତ ସହସ୍ରାଦ୍ୟାନ୍ତେ ଶିବ ସାନ୍ନିଧୌ, ସମୁଦ୍ର ତୀରେ ଚ ହ୍ରଦେ ଗିରୌ ଦେବାଳୟେ ସୁତ, ପୁଣ୍ୟାଶ୍ରମେ ଚ ସର୍ବେଷୁ ଜପ କୋଟି ଗୁଣଂ ଭବେତ୍। ଗାୟତ୍ରୀ ମନ୍ତ୍ରକୁ ଯଦି ଆପଣ ଘରେ ଉଚ୍ଚାରଣ କରୁଛନ୍ତି ତାର ଯେତିକି ଫଳ ପାଇବେ, ଆପଣ ଯଦି କୌଣସି ଦେବ ମନ୍ଦିରରେ ଉଚ୍ଚାରଣ କରୁଛନ୍ତି ବା ଶିବଙ୍କର ମନ୍ଦିରରେ ଉଚ୍ଚାରଣ କରୁଛନ୍ତି ଅନେକ ଗୁଣ ଫଳ ପାଇବେ। ତେଣୁ ଭୃଗୁ ଋଷି 1 ଲକ୍ଷ ଥର ଗାୟତ୍ରୀ ମନ୍ତ୍ର ଜପ କଲା ପରେ ଜଣେ ଦେବୀ ଅଲୌକିକ ରୂପ ଲାବଣ୍ୟ ଧାରଣ କରି ଆବିର୍ଭୂତ ହେଲେ। କହିଲେ, ହେ ଦେବ, ସାରା ସଂସାରକୁ ମୁଁ ପଡ଼ିଦେବି, ମୁଁ ପାଳନ କରିବି। ତେଣୁ ସିଏ ଆଉ କେହି ନୁହନ୍ତି, ଆମ ମାର୍ଗଶିରର ଠାକୁରାଣୀ, ଆମ ସମସ୍ତଙ୍କର ମା ବିଭବଶାଳିନୀ ମହାମାୟା ମହାଲକ୍ଷ୍ମୀ। ସେଇ ମହାଲକ୍ଷ୍ମୀ ଆପଣମାନଙ୍କ ସମସ୍ତଙ୍କ ପରିବାରରେ ଧନ ଜନ ଯଶ ଶ୍ରୀ ସବୁକିଛି ଢାଳି ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଆଉ ମହାଲକ୍ଷ୍ମୀ ଯେଉଁ ଯେଉଁ କର୍ମ କରନ୍ତି ଆମେ ସେଇ ସେଇ କର୍ମକୁ ଆଦର୍ଶ ଭାବରେ ଗ୍ରହଣ କରି ଠାକୁରାଣୀଙ୍କର ପାଦ ତଳେ ଭକ୍ତି ଅର୍ଘ୍ୟ ସମର୍ପଣ କରି ଆମେ ଠାକୁରାଣୀଙ୍କୁ ଆବାହନ କରିବା। ଏହି ଶୁଭକାମନାର ସହିତ ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।